ସମସ୍ୟା ଘେରରେ କେନ୍ଦୁଝର ପରମାନନ୍ଦପୁର ଗାଁ। ଗାଁକୁ ଯିବାକୁ ରାସ୍ତା ନାହିଁ। ଅସରାଏ ବର୍ଷାରେ ଲୋକେ ଜଳବନ୍ଦୀ ଭାବେ ଜୀବନ ବିତାନ୍ତି। ଗାଁରେ ଅଙ୍ଗନବାଡି କେନ୍ଦ୍ର ଓ ପ୍ରାଥମିକ ସ୍କୁଲ ନଥିବାରୁ ପିଲାମାନେ 2 କିଲୋମିଟର ଦୂର ବାଟ ଯିବାକୁ ବାଧ୍ୟ ହୋଇଥାନ୍ତି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଇଞ୍ଚୋଳ ପଞ୍ଚାୟତର ପରମାନନ୍ଦପୁର ଗାଁ। ମରିଗାଁ ବଳିପୁର ନଦୀବନ୍ଧ ମୁଖ୍ୟ ରାସ୍ତାରୁ 2 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଗାଁକୁ ଏଯାଏ ପକ୍କା ରାସ୍ତାଟିଏ ହୋଇପାରି ନାହିଁ। ବର୍ଷା ହେଲେ ଏହି ରାସ୍ତାରେ ଯିବା ଅସମ୍ଭବ ହୋଇପଡ଼େ। ରାସ୍ତାରେ ଆମ୍ବୁଲାନ୍ସ ଯିବା ଆସିବା କରିପାରୁନଥିବାରୁ ଲୋକଙ୍କ ଅସୁବିଧା କହିଲେ ନସରେ।
ରାସ୍ତା ସକାଶେ ଆମେ ଯାଇପାରୁନୁ ମେଡ଼ିକାଲ ନେଇକି ଛୁଆଙ୍କୁ। ଦେହ ପା ଯାହାର ଯାହା ହେଉଛି ସବୁ ଅସୁସ୍ଥର, ମାନେ ନିହାତି ଅସୁବିଧାରେ ଆମେ ରହିଛୁ। ଏପଟେ ରାସ୍ତା ଦେଖ, ସେପଟେ ବି ଯାଇକି ଦେଖ ରାସ୍ତା, କେଉଁଆଡ଼େ ରାସ୍ତା ନାହିଁ, ଆମେ ମଝିରେ ଅଛୁ।
ଆଉ ଗାଁକୁ ରାସ୍ତା ନାହିଁ। ଏଠି ତ 200ରୁ ଅଧିକ ଲୋକ ଚଳପ୍ରଚଳ କରୁଛୁ। ଆଉ ଏଠି ଗାଡ଼ି ଘୋଡ଼ା ଗୋଟେ ଆସିପାରୁନି, ରାସ୍ତା ଭାଙ୍ଗି ଛିନଛତର ହେଉଛି। ଆଉ ମେଡ଼ିକାଲ ଛୁଆ ପିଲା ଭଲ ମନ୍ଦ ହେଲା ବେଳକୁ ମେଡ଼ିକାଲ ଗାଡ଼ି ଘୋଡ଼ାରେ ଯାଇପାରୁନୁ।
କେବଳ ରାସ୍ତା ନୁହେଁ, ଗାଁରେ ଅଙ୍ଗନବାଡି କେନ୍ଦ୍ର କିମ୍ବା ପ୍ରାଥମିକ ବିଦ୍ୟାଳୟ ନାହିଁ। ବର୍ଷା ଦିନେ ଏକ ପ୍ରକାର ଜଳବନ୍ଦୀ ଜୀବନ ବିତାନ୍ତି ଲୋକେ। ଆଉ ବର୍ଷା ଦିନ ପରେ ରାସ୍ତା କାମ ଆରମ୍ଭ ହେବ ଏବଂ ସ୍କୁଲ ସମସ୍ୟା ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଇଞ୍ଚୋଳ ସରପଞ୍ଚ।
ସେ ଯେଉଁ ପରାନ୍ତପୁର ଗାଁଟା, ସେ ରାସ୍ତାଟା ବହୁତ ଲୋକ ଯିବା ପାଇଁ ଅସୁବିଧା ହେଉଛି। ଆମେ ଏବେ ବି ଗୋଟେ ପ୍ରୋଜେକ୍ଟ ଲେଖିକି ଦେଇଛୁ। ଏଇ ଚତୁର୍ମାସିଆ ସିଜିନ୍ଟା ଗଲେ ଖରା ସିଜିନ୍ କାମ ହେଇଯିବ ଆଉ।
ଦୀର୍ଘ ଦିନ ଧରି ସମସ୍ୟା ଘେରରେ ରହିଛନ୍ତି ପରମାନନ୍ଦପୁର ଗାଁ ଲୋକେ। ଯଥାଶୀଘ୍ର ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଦାବି ହେଉଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।